ଏ ବିଶ୍ୱରେ ପ୍ରତ୍ୟେକ ମଣିଷ ଚାହେଁ ସଫଳତା, ସକ୍ସେସ୍। ସମସ୍ତେ ଚାହାନ୍ତି ମୋ ପାଖରେ ପ୍ରଚୁର ପଇସା ଆସୁ, ଖୁସି ପ୍ରାପ୍ତ ହଉ, ମୋ ଜୀବନରେ ଯାହା ସବୁ ଜିନିଷ ଚାହୁଁଛି ସେ ସମସ୍ତ ଜିନିଷ ମୋ ପାଖରେ ପହଞ୍ଚୁ, ମୋ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୋତେ ସକ୍ସେସ୍ ମିଳୁ, ମୁଁ ସଫଳ ହୁଏ। କିନ୍ତୁ ଆପଣମାନେ ଏକଥା ଭଲ ଭାବରେ ଜାଣିଛନ୍ତି, ସମାଜରେ ମାତ୍ର 5% ମଣିଷ ସକ୍ସେସ୍ ହୁଏ, 95% ଲୋକ ସାଧାରଣ କିମ୍ବା ନିମ୍ନ ଅବସ୍ଥାରେ ରୁହନ୍ତି। ଆର କାରଣ କ'ଣ? ସଫଳତାର ସବୁଠାରୁ ବଡ଼ ସୂତ୍ର କ'ଣ? ଯଦି ଆମେ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆମକୁ କ'ଣ କରିବାର ଅଛି? ଆଜି ଆମେ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ଜାଣିବା। ପ୍ରକୃତରେ ସଫଳତା ପ୍ରାପ୍ତ କରିବା ପାଇଁ ଆମକୁ କ'ଣ କରିବା ଉଚିତ, ଯାହା ଆମକୁ ନିଶ୍ଚିତ ଭାବରେ ସଫଳତାର ରାସ୍ତାରେ ଅଗ୍ରଗତି କରିବ। ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business and educational coach ଏବଂ ଜଣେ ଆଧ୍ୟାତ୍ମିକ ଗୁରୁ। ଆଜି ଏ ଭିଡ଼ିଓଟି ଯୁବ ସମାଜଙ୍କ ପାଇଁ ଗୋଟେ ସଞ୍ଜୀବନୀ ଭଳି କାର୍ଯ୍ୟ କରିବ। ଏ ଭିଡ଼ିଓଟି ଏକ ଜୀବନ ପରିବର୍ତ୍ତନକାରୀ ଭିଡ଼ିଓ। ଆକୁ ଯିଏ ବି ଦେଖୁଛନ୍ତି, ସେ ଛୋଟ ପିଲା ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, କିମ୍ବା ମଧ୍ୟବୟସ୍କ କିମ୍ବା ପ୍ରୌଢ଼ ଲୋକ ହୁଅନ୍ତୁ ବା ବୃଦ୍ଧ ଲୋକ ହୁଅନ୍ତୁ, କେହି ବି ଦେଖନ୍ତୁ, ଇଏ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏ ଭିଡ଼ିଓଟି ଆପଣଙ୍କର ଉପଯୋଗୀ ସାବ୍ୟସ୍ତ ହେବ। ଆଜି ମୁଁ ଜୀବନର ସଫଳତାର ଗୋଟେ ବିରାଟ ସୂତ୍ର ଆପଣଙ୍କ ସାମ୍ନାକୁ ଆଣିବି। ତାକୁ ଭଲ ଭାବରେ ବୁଝିବେ ଆର ପ୍ରତ୍ୟେକ ଶବ୍ଦକୁ ନିଜ ଜୀବନରେ ବୁଝି ସୁଝି କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବେ। ସେ ଉକ୍ତିଟି ହେଉଛି, ସକ୍ସେସ୍ ନିଡ୍ସ ସାକ୍ରିଫାଇସ୍। ସଫଳତା ଚାହେଁ ତ୍ୟାଗ। ସଫଳତା ଜୀବନରେ ପାଇବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ। ଯଦି ଜୀବନରେ କିଛି ପାଇବାର ଅଛି, ତାହେଲେ ଆମକୁ କିଛି ଛାଡ଼ିବାକୁ ପଡ଼ିବ, ସେ କୌଣସି ବି କ୍ଷେତ୍ରରେ ହଉ। ଇଏ ନିୟମ ବିଶ୍ୱର ପ୍ରତ୍ୟେକ ମଣିଷ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ। ଆମେ ବହୁତ କିଛି ଆଶା କରିବା, କିନ୍ତୁ କିଛି ଛାଡ଼ିବା ନାହିଁ, କିଛି ସାକ୍ରିଫାଇସ୍ କରିବା ନାହିଁ, ଇଏ ଅସମ୍ଭବ। କାରଣ ଏସ୍ରେ ସକ୍ସେସ୍, ଏସ୍ରେ ସାକ୍ରିଫାଇସ୍ ଦୁଇଟି ଯାକ ଇଣ୍ଟରକନେକ୍ଟ, ଦୁଇଟି ଯାକ ପରସ୍ପର ସହିତ ଅଙ୍ଗା ଅଙ୍ଗୀ ହିସାବରେ ଜଡ଼ିତ। ଆପଣ ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ସାକ୍ରିଫାଇସ୍ କରିବା ପାଇଁ ଚାହୁଁନାହାନ୍ତି, ଅସମ୍ଭବ ଆପଣ ସଫଳ ହେବା। ଆଉ ଆପଣ ଯଦି ସାକ୍ରିଫାଇସ୍ କରିବା ପାଇଁ ରାଜି ଅଛନ୍ତି, ସଫଳତା ଆପଣଙ୍କ ପାଇଁ ସୁନିଶ୍ଚିତ। ଆପଣଙ୍କର ସଫଳତା ପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣ ଜୀବନରେ ବହୁତ କିଛି ତ୍ୟାଗ କରିଛନ୍ତି। ଏ ସମସ୍ତ ଜିନିଷ ବୁଝେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ସୁନ୍ଦର ଉଦାହରଣ ଦେଇ ରଖୁଛି, ଯାହାକୁ ପ୍ରତ୍ୟେକ ମଣିଷ ଦେଖିଛନ୍ତି। ଆଉ ଏ ସୁନ୍ଦର ଉଦାହରଣଟିକୁ ଜୀବନ ସାରା ମନରେ ରଖିବେ। ଆଉ ଯେପର୍ଯ୍ୟନ୍ତ ଏ ସୁନ୍ଦର ଉଦାହରଣକୁ ଆପଣଙ୍କ ଜୀବନ ସାରା ମନ ମସ୍ତିଷ୍କ ମଧ୍ୟରେ ରଖିଥିବେ, ଆପଣଙ୍କର ସଫଳତା ସୁନିଶ୍ଚିତ। ଆପଣମାନେ ସମସ୍ତେ ମନ୍ଦିରକୁ ଯାଇଥିବେ ଦେବତାଙ୍କୁ ଦର୍ଶନ କରିବା ପାଇଁ। ଆପଣ ଯେତେବେଳେ ମନ୍ଦିର ଉପରକୁ ଯାଉଛନ୍ତି, ଆପଣ ଦେଖିବେ ମନ୍ଦିରରେ ଯେଉଁ ପାହାଚ ସବୁ ତିଆରି ହେଇଛି, ସୁନ୍ଦର ସୁନ୍ଦର ପଥରରେ ତିଆରି ହେଇଛି। ଆପଣ ସେ ପାହାଚ ଉପରେ ପାଦ ଦେଇ ମନ୍ଦିରର ଭିତରକୁ ପ୍ରବେଶ କରୁଛନ୍ତି, ଈଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ପୂଜା ଆରାଧନା କରୁଛନ୍ତି, ଭକ୍ତିର ସହିତ ନିଜର ଇଚ୍ଛା, ନିଜର କାମନା ଜଣାଉଛନ୍ତି। ମନ୍ଦିରରେ ଯେଉଁ ପଥର ପଡ଼ିଛି ପାହାଚ ହିସାବରେ, ଯାହା ଉପରେ ଆପଣ ପାଦ ଦେଇ ଯାଇଛନ୍ତି, ଆଉ ଯେଉଁ ମନ୍ଦିର ମଧ୍ୟରେ ଥିବା ଈଶ୍ୱର ଅଛନ୍ତି, ତାଙ୍କ ମଧ୍ୟରେ ଫରକ କ'ଣ? ଦୁଇ ଜଣ ଯାକ ଗୋଟିଏ ପଥରରୁ ତିଆରି ହେଇଛନ୍ତି। ଯେଉଁ ମନ୍ଦିର ଭିତରେ ପଥରର ମୂର୍ତ୍ତି ଅଛି, ସେଇ ମନ୍ଦିରର ବାହାରେ ପଥରର ପାହାଚ ପଡ଼ିଛି। ତଫାତ୍ କେବଳ ହେଉଛି ଏତିକି, ବା ପଥରଟିକୁ ଆବଶ୍ୟକତା ହିସାବରେ ଉପରଖ ଦେବା ପାଇଁ ହାତ, କାନ, ପାଦ ଏ ସମସ୍ତ ଜିନିଷ ଯାହା ଆବଶ୍ୟକ ସେତିକି ରଖି, ଯାହା ଅନାବଶ୍ୟକ ଜିନିଷ, ଅନାବଶ୍ୟକ ପଥର ସବୁ ବାହାର କରିଦିଆହେଇଛି। ଆଉ ଯେତେବେଳେ ଅନାବଶ୍ୟକ ଜିନିଷକୁ ଗୋଟେ ଜଣେ ଶିଳ୍ପୀକାର ସୁନ୍ଦର ହିସାବରେ ବାହାର କରିଦେଇଛନ୍ତି, ସେଇ ପଥର ମନ୍ଦିର ମଧ୍ୟରେ ରହି ପୂଜା ଅର୍ଚ୍ଚନାର ପାତ୍ର ହୋଇଛନ୍ତି, ତାଙ୍କୁ ଆମେ ଦେବତା ବୋଲି ପୂଜା କରୁଛନ୍ତି। ସେଇ ପଥର, ଯେଉଁ ପଥର ଏ ସମସ୍ତ ଜିନିଷକୁ କରିପାରିନି, ସେ ବାହାରେ ପଡ଼ି ରହିଛି ପାହାଚ ହିସାବରେ, ଆମେ ଯାହା ଉପରେ ପାଦ ଦେଇ ଯାଉଛନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଆକୁ ଥରେ ଭାବି ଦେଖନ୍ତୁ। ଆଉ ଯଦି ସେ ସୁନ୍ଦର ମୂର୍ତ୍ତିରେ ଯେଉଁ ପଥରକୁ ଆମେ ବାହାର କରିଦେଇଛନ୍ତି ଅନାବଶ୍ୟକ ଅଂଶକୁ, ତାକୁ ଯଦି ପୁଣି ଯୋଡ଼ି ଦିଅନ୍ତି, ସେ ପୁନର୍ବାର ପାହାଚରେ ପଡ଼ିଥିବା ପଥର ଭଳି ଗୋଟେ ପଥରରେ ପରିଣତ ହେଇଯିବ। ଏ ହେଉଛି ଜୀବନର ସଫଳତାର ସବୁଠାରୁ ବଡ଼ ସୂତ୍ର।
ଆଉ ଏ କଥା ମଧ୍ୟ ମନେ ରଖନ୍ତୁ, ଯେତେବେଳେ ଗୋଟେ ପଥରକୁ ସୁନ୍ଦର ରୂପରେଖ ଦେବା ପାଇଁ ଜଣେ ଶିଳ୍ପୀ ତାକୁ କାଟି ବାହାର କରନ୍ତି, ତାକୁ କାଟି ସୁନ୍ଦର ରୂପରେଖ ଦିଅନ୍ତି, ସେତେବେଳେ ପଥରକୁ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ। ଆଉ ସେ ପଥର ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ପରିଣତ ହୁଏ ଯିଏ ସେ ଯନ୍ତ୍ରଣା କଷ୍ଟକୁ ସହେ, ଯିଏ ନିଜ ଶରୀର ମଧ୍ୟରେ ଥିବା ଅନାବଶ୍ୟକ ଜିନିଷକୁ ଛାଡ଼ିବା ପାଇଁ ରାଜି ହୁଏ। ଆଉ ଯଦି କୌଣସି ପଥର ଏ ସମସ୍ତ ଜିନିଷକୁ ଛାଡ଼ିବା ପାଇଁ ଆଗ୍ରହ ପ୍ରକାଶ ନ କରେ କିମ୍ବା କଠିନ ହିସାବରେ ରହେ, ସେ ଜୀବନରେ କେବେ ବି ଗୋଟେ ସୁନ୍ଦର ମୂର୍ତ୍ତିର ରୂପରେଖ ନେଇପାରିବ ନାହିଁ। ଯେତେବେଳେ ଆମେ ଆମ ଶରୀରରୁ ପ୍ରିୟତମ ଜିନିଷକୁ ବାହାର କରିବା, ଆମକୁ ଭଲ ଲାଗୁଥିବା ଜିନିଷକୁ ଛାଡ଼ିବା, ସେତେବେଳେ ଆମକୁ ବହୁତ କଷ୍ଟ ହେବ। କିନ୍ତୁ ଏ କଥା ମଧ୍ୟ ସ୍ୱତଃସିଦ୍ଧ ଯେ ଯଦି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ସୁନ୍ଦର ମୂର୍ତ୍ତି ଭଳି ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବାକୁ ପଡ଼ିବ, ତାହେଲେ ଆମେ କିଛି ଜିନିଷ ଛାଡ଼ିବା ପାଇଁ ବାଧ୍ୟ। ଜଣେ ବ୍ୟକ୍ତି, ଜଣେ ଯୁବକ ସୁନ୍ଦର କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି। ସେ ଯଦି ସୁନ୍ଦର କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି, ସିଏ ଗାର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ନିଶା ହଉ, ରାତିରେ ଅଧିକା ସମୟ ନିଦ୍ରା ଅବସ୍ଥାରେ ରହିବା ହଉ, ଏଣ୍ଟରଟେନମେଣ୍ଟ ହଉ କିମ୍ବା କାହା ସହିତ ଅଧିକା ସମୟ ବାର୍ତ୍ତାଳାପ ହଉ, ଏ ସମସ୍ତ ଜିନିଷକୁ ସେ ଛାଡ଼ିବା ପାଇଁ ବାଧ୍ୟ। ଯଦି ଏ ସମସ୍ତ ଜିନିଷକୁ ସେ ନ ଛାଡ଼ୁଛନ୍ତି, ସେ ଜୀବନରେ କେବେ ବି ଭଲ କ୍ୟାରିୟର କରିପାରିବେ ନାହିଁ, କେବେ ବି ସଫଳତା ପ୍ରାପ୍ତ କରିପାରିବେ ନାହିଁ, କାରଣ ତାଙ୍କର ଅଧିକାଂଶ ସମୟ ସେଇଥିରେ ହିଁ ଯିବ। ଜଣେ ବ୍ୟକ୍ତି ତାଙ୍କ ଜୀବନରେ ସୁନ୍ଦର ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ସେ ତାଙ୍କ ପରିବାରରେ ହଉ, ସାଙ୍ଗସାଥୀଙ୍କ ସହିତ ହଉ କିମ୍ବା ତାଙ୍କର ଅଫିସରେ ହଉ, ଅଧିକାଂଶ ସମୟ ତାଙ୍କୁ ତାଙ୍କର ଖରାପ ପ୍ରକୃତିକୁ ଛାଡ଼ିବାକୁ ପଡ଼ିବ। ସବୁବେଳେ ତାଙ୍କୁ ତାଙ୍କର ଅହଙ୍କାର, ତାଙ୍କ ଇଗୋକୁ ସବୁବେଳେ କମ୍ପ୍ରମାଇଜ କରିବାକୁ ପଡ଼ିବ, ବଳିଦାନ ଦେବାକୁ ପଡ଼ିବ। ଆଉ ଯେତେବେଳେ ସେ ତାଙ୍କର ଇଗୋକୁ କମ୍ପ୍ରମାଇଜ କରିବେ, ସେତେବେଳେ ତାଙ୍କୁ କଷ୍ଟ ହେବ, ସେତେବେଳେ ତାଙ୍କୁ ଯନ୍ତ୍ରଣା ହେବ। ବେଳେବେଳେ ମଣିଷର ଭୁଲ ନଥାଇ ମଧ୍ୟ ତାକୁ କମ୍ପ୍ରମାଇଜ କରିବାକୁ ପଡ଼େ, ସେତେବେଳେ ବହୁତ କଷ୍ଟ ହୁଏ। କିନ୍ତୁ ଆମର ପ୍ରାଧାନ୍ୟ ରହେ ପରିବାରରେ ସୁଖ ରହୁ, ଶାନ୍ତି ରହୁ। ଏ ସମସ୍ତ ଜିନିଷକୁ ଆମକୁ ଛାଡ଼ିବାକୁ ପଡ଼ିବ ଯଦି ଆମ ସମ୍ପର୍କକୁ ସୁଦୃଢ଼ କରିବାର ଅଛି। ଆପଣ ସୁନ୍ଦର ସ୍ୱାସ୍ଥ୍ୟ ଚାହୁଁଛନ୍ତି, କିନ୍ତୁ ଅନାବଶ୍ୟକ ଜିନିଷ ଯାହା ପାଟିକି ଭଲ ଲାଗୁଛି ତାକୁ ଆପଣ ଖାଇବା ପାଇଁ ଚାହିଁବେ। ଆପଣ କେବେ ବି ଶରୀର ପାଇଁ ଯାହା ଆବଶ୍ୟକ ଯୋଗ ହଉ, ବ୍ୟାୟାମ ହଉ, ତାକୁ କରିବା ପାଇଁ ଚାହିଁବେ ନାହିଁ। କେମିତି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରାପ୍ତ ହେବ? ଯଦି ସ୍ୱାସ୍ଥ୍ୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ଜିନିଷକୁ ଛାଡ଼ିବାକୁ ପଡ଼ିବ, ଯନ୍ତ୍ରଣା ସହିବାକୁ ପଡ଼ିବ। ଏ ଦୁନିଆରେ କୌଣସି ମଣିଷକୁ ପୁସ୍ତକ ଅଧ୍ୟୟନ କରିବାକୁ ଭଲ ଲାଗେନି। ଏ ଦୁନିଆରେ କୌଣସି ମଣିଷକୁ ସୁନ୍ଦର ଜିନିଷ ଘଣ୍ଟା ଘଣ୍ଟା ଧରି ଶୁଣିବା ପାଇଁ ଭଲ ଲାଗେନି। କିନ୍ତୁ ଯଦି ସଫଳତା ପ୍ରାପ୍ତ କରିବାର ଅଛି, ଏ ସମସ୍ତ ଜିନିଷ କରିବା ପାଇଁ ପଡ଼ିବ। ଆମକୁ ଲକ୍ଜୁରୀ ଯାହା ସୁନ୍ଦର ଲାଗୁଛି ତାକୁ ଛାଡ଼ିବାକୁ ପଡ଼ିବ। ନିଦ୍ରା ଆମକୁ ଦୂରେଇ ରଖିବାକୁ ପଡ଼ିବ। କଷ୍ଟ ହେଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅଧ୍ୟୟନ କରିବାକୁ ପଡ଼ିବ, ଭଲ ଜିନିଷ ଜାଣିବାକୁ ପଡ଼ିବ। Success needs sacrifice. ଯଦି କିଛି ପାଇବାରେ ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ଛାଡ଼ିବାକୁ ପଡ଼ିବ। ଏ ହେଉଛି ଦୁନିଆର ସର୍ବଶ୍ରେଷ୍ଠ ନିୟମ। ଆଉ ଯେତେବେଳେ ଆପଣ ଛାଡ଼ିବେ, କଷ୍ଟ ସୁନିଶ୍ଚିତ। ଯେତେବେଳେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି ହେଉଛି, ତା କଡ଼ରୁ ଟିକ୍ ଟିକ୍ କରି ଛୋଟ ଛୋଟ ପଥରକୁ କାଟି ବାହାର କରୁଛନ୍ତି, ଯନ୍ତ୍ରଣା ହେବା ସୁନିଶ୍ଚିତ, କଷ୍ଟ ହେବା ସୁନିଶ୍ଚିତ। କିନ୍ତୁ ଯୋଉ ପଥର ଜାଣିଛି ମୋତେ ଦିନେ ମନ୍ଦିରରେ ପୂଜା ପାଇବାର ଅଛି ଜୀବନ ସାରା ପାଇଁ, ଦୀର୍ଘ ଦିନ ପାଇଁ, ସେ ଏ ସମସ୍ତ କଷ୍ଟକୁ, ଏ ସମସ୍ତ ଜିନିଷକୁ ଛାଡ଼ିବା ପାଇଁ ରାଜି ହେବ। କାରଣ ସେ ଜାଣିଛି ଏ ଜିନିଷ ମୁଁ ଛାଡ଼ି ସାରିଲା ପରେ ମୋତେ କ'ଣ ମିଳିବ। ଆମର ଆଜି ଯୁବ ସମାଜ ଏ ସମସ୍ତ ଜିନିଷ ଜାଣିପାରୁନି। ଯଦି ମୁଁ ଆଜି କିଛି ଜିନିଷରେ କମ୍ପ୍ରମାଇଜ କରୁଛି, ଯଦି ମୋତେ କିଛି ଜିନିଷ ଛାଡ଼ି ଦେଉଛି, ତା ପରିବର୍ତ୍ତେ ମୋତେ କ'ଣ ପ୍ରାପ୍ତ ହେବ? ପରିବର୍ତ୍ତେ ପ୍ରାପ୍ତ ହେବ ସୁନ୍ଦର କ୍ୟାରିୟର, ପରିବର୍ତ୍ତେ ପ୍ରାପ୍ତ ହେବ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ, ପରିବର୍ତ୍ତେ ପ୍ରାପ୍ତ ହେବ ମାନ ସମ୍ମାନ, ପରିବର୍ତ୍ତେ ଆମକୁ ଏ ଜିନିଷ ପ୍ରାପ୍ତ ହେବ, ଆମେ ଗୋଟେ ସୁନ୍ଦର ମଣିଷ ହୋଇ ଅନ୍ୟକୁ ମଧ୍ୟ ସାହାଯ୍ୟ କରିବା। ଆଉ ଯେତେବେଳେ ଏତେ ସମସ୍ତ ଜିନିଷ ଆମକୁ ପ୍ରାପ୍ତ ହେବ, ତା ପାଇଁ ତ କିଛି ନା କିଛି ନିଶ୍ଚିତ ଭାବରେ ଆମକୁ ଛାଡ଼ିବାକୁ ପଡ଼ିବ। ମନ, ମସ୍ତିଷ୍କ, ଶରୀର ମଧ୍ୟରୁ କିଛି ଅନାବଶ୍ୟକ ଜିନିଷ ବାହାର କରିବାକୁ ପଡ଼ିବ। ଯଦି ଆମ ଶରୀରରେ ଥିବା ଅନାବଶ୍ୟକ ଜିନିଷକୁ ଆମେ ବାହାର ନ କରୁଛନ୍ତି, ଆମେ ସୁନ୍ଦର ପ୍ରତିମୂର୍ତ୍ତିରେ କେମିତି ତିଆରି ହେବା? ତେଣୁ ଏ ଯୁବ ସମାଜ, ମଣିଷ ସମାଜ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ମାନସିକ ହିସାବରେ, ଶାରୀରିକ ହିସାବରେ, କିଛି ଅନାବଶ୍ୟକ ଜିନିଷକୁ ସବୁବେଳେ ଧୀରେ ଧୀରେ ଛାଡ଼ିବା ପାଇଁ। କଷ୍ଟ ହଉ, ଯନ୍ତ୍ରଣା ହଉ, କାରଣ ଯେଉଁ ଜିନିଷ ଆମକୁ ଭଲ ଲାଗୁଛି, ଆମେ ତାକୁ ଯେତେବେଳେ ଛାଡ଼ିବା, ସେ ଆମକୁ କିଛି କଷ୍ଟ ଦେବ। କିନ୍ତୁ ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି, ଅଭ୍ୟାସ ବଳେ ସର୍ବସିଦ୍ଧି। ଆମେ ଯଦି ଭଲ ଜିନିଷ ଶୁଣିବା, ଖରାପ ଜିନିଷ ଛାଡ଼ିବାର ଅଭ୍ୟାସ କରିବା, କିଛି ଦିନ ପରେ ଆମେ ଏମିତି ଗୋଟେ ମଣିଷ ହେବା, କେବଳ ଆମେ ସୁନ୍ଦର ଜିନିଷ ପ୍ରତି ହିଁ ଆକର୍ଷିତ ହେବା। ଆଉ ଯେତେବେଳେ ସେ ଅବସ୍ଥା ଆମର ଆସିବ, ଆମର ସଫଳତା ସୁନିଶ୍ଚିତ। ଆମେ ଗୋଟେ ଭଲ ବ୍ୟକ୍ତିତ୍ୱ ହୋଇ ନିଶ୍ଚିତ ଭାବରେ ଠିଆ ହେବା। ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆପଣଙ୍କ ଜିନିଷରୁ ସୁନ୍ଦର ମୂଲ୍ୟବାନ ଶିକ୍ଷା ମାଧ୍ୟମରେ ଅନାବଶ୍ୟକ ଜିନିଷକୁ ବାହାର କରିବା, ଆଉ ଆପଣଙ୍କ ଜୀବନ ଭିତରେ ଲୁଚି ରହିଥିବା ଯେଉଁ ସୁନ୍ଦର ପ୍ରତିମୂର୍ତ୍ତିକୁ, ଈଶ୍ୱରଙ୍କର ପ୍ରତିମୂର୍ତ୍ତିକୁ ବାହାରକୁ ବାହାର କରିବା, ଆପଣଙ୍କୁ ଏମିତି ଏକ ବ୍ୟକ୍ତିତ୍ୱ ତିଆରି କରିବା, ଯେଉଁଠି ବି ଆପଣ ଠିଆ ହେବେ ସମ୍ମାନର ପାତ୍ର ହେବେ। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ସମସ୍ତେ ହୃଦୟଙ୍ଗମ କରିବେ, ନିଜ କାର୍ଯ୍ୟରେ ଲଗେଇବେ। ଯାହା ମନ, ମସ୍ତିଷ୍କ, ଶରୀର ମଧ୍ୟରେ ଅନାବଶ୍ୟକ ଜିନିଷ ଅଛି, ତାକୁ ଖୁସି ଖୁସିରେ ଛାଡ଼ିବା ପାଇଁ ପ୍ରସ୍ତୁତ ହେବେ। ଯଦି ଏ ସୁନ୍ଦର ଭିଡ଼ିଓ ଭଲ ଲାଗେ, ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ଜୀବନ ପରିବର୍ତ୍ତନ କଲାଭଳି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।